ଘଣ୍ଟ ମୃଦଙ୍ଗରେ କମ୍ପିଥିଲା ଦାଣ୍ଡ, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚୁଦୋଳ ଯାତ୍ରା। କାହିଁ ଅନାଦି କାଳରୁ ଏଠାରେ ଚାଲିଛି ପର୍ବ। ପ୍ରଥମେ ମା ଭଗବତୀ ଓ ଚକାଦେବ ମେଳଣ ପଡ଼ିଆରେ ପଦାର୍ପଣ କରିଥିଲେ। ପରେ ବାଣପୁର ଅଞ୍ଚଳର ବିଭିନ୍ନ ଗାଁ ଏବଂ ସହରରୁ ଦେବାଦେବୀମାନେ ସୁସଜ୍ଜିତ ଦୋଳ ବିମାନରେ ବିଭିନ୍ନ ଥାଟ ପଟୁଆରାରେ ଆସି ମେଳଣ ପଡ଼ିଆରେ ପହଞ୍ଚିଥିଲେ। ଉତ୍ସବକୁ ଆହୁରି ଆକର୍ଷଣୀୟ କରିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ସହ ଚଟପଟା ଖାଦ୍ୟ। ଠାକୁର ହରିହରଙ୍କ ଭେଟ ଦର୍ଶନ କରିବା ସହ ବିଭିନ୍ନ ଖାଦ୍ୟ ପାନୀୟର ମଜା ନେଇଛନ୍ତି ଦର୍ଶକ।
ଏଠାରେ 84 ବିମାନରେ 179 ଠାକୁରଙ୍କର ସମାଗମ ହୁଏ। ଲକ୍ଷ ଲକ୍ଷ ଲୋକଙ୍କର ସମାବେଶରେ ମହାମେଳନର ଏହି ଐତିହାସିକ ପଞ୍ଚୁଦୋଳ ଯାତ୍ରା ମହାମିଳନ ହୁଏ। ଏଠାରେ ଶିବ ଆଉ ଶକ୍ତିଙ୍କର ମିଳନ ହୁଏ। ହଜାର ହଜାର ସମାଗମ ମଧ୍ୟରେ ବହୁ ଦୋକାନ ବଜାର, ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏଠାରେ ରାମଦୋଳିର ମଜା ଉପଭୋଗ କରନ୍ତି ଲୋକମାନେ। ବିଭିନ୍ନ ସାମଗ୍ରୀର ଖାଦ୍ୟ ସାମଗ୍ରୀ ଉପଭୋଗ କରନ୍ତି ଏବଂ ରୋଷଣୀ ବାଣ ପଟୁଆର ଉପଭୋଗ କରି।
ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିସହିତ ରବିବାର ଦିନ ମେଳଣ ପର୍ବରେ ପଞ୍ଚୁଦୋଳ କମିଟି ତରଫରୁ ପଟୁଆରା ପାଇଁ ବାଲିପଦର ଲୋକନାଥ ଦେବ, ଗାଲୁଆରୁ ଗୁପ୍ତେଶ୍ୱର, ଭେଟେଶ୍ୱରରୁ ଭେଟିନାଥ ଦେବଙ୍କୁ ଚୟନ କରାଯାଇଥିଲା। ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ କମିଟି ସଭାପତି ତହସିଲଦାର ଟି ପଦ୍ମନାଭ ଡୋରା, ଉପସଭାପତି ଅମର କାଣ୍ଡି ଓ ସମ୍ପାଦକ ମାଧବ ଚନ୍ଦ୍ର ବାରିକ।
ଏକ ଐତିହାସିକ ଘଟଣାକ୍ରମେ ବାଣପୁର ପଞ୍ଚୁଦୋଳ ଯାତ୍ରା ଜନ୍ମ ନେଇଥିଲେ ମଧ୍ୟ ଆଜି ଭାଇଚାରା ବଣ୍ଟନ କରିବାରେ ଜମା ବି ତ୍ରୁଟି କରିନି। ଇଏ ବାଣପୁରର ଏକ ଜାତୀୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାରର ସାମଗ୍ରୀ ସେମାନେ କିଣିବାରେ ବ୍ୟସ୍ତ ବିବ୍ରତ। ଆଶ୍ଚର୍ଯ୍ୟ ଲାଗେ, ଅନଲାଇନ୍ ଯୁଗରେ ଯେତେବେଳେ ବା ବଡ଼ ବଡ଼ ସପିଂ ହାଉସ୍ ବାଣପୁର ଅଞ୍ଚଳରେ ଠିଆ ହେଇଛି, ସେତେବେଳେ ମେଳା ତା'ର ମହକ ହରେଇ ନାହିଁ। ଏବେ ବି ମଧ୍ୟ ଲୋକମାନେ କୁଲା ବାଉଁଶିଆ ଠାରୁ ଆରମ୍ଭ କରି ଖଟ ପଥର ବାସନ ଠାରୁ କସ୍ମେଟିକ୍ ସାମଗ୍ରୀ ଇତ୍ୟାଦି ଇତ୍ୟାଦି କ୍ରୟ କରିବାରେ ବ୍ୟସ୍ତ।
ପଞ୍ଚୁଦୋଳ କମିଟି ପକ୍ଷରୁ ଦୀର୍ଘଦିନର ପରିଶ୍ରମ ପରେ ଚଳିତ ବର୍ଷ ମେଳଣ ପର୍ବ ସୁଚାରୁ ରୂପେ ସମାପନ ହୋଇଛି। ଚିଲିକାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।